ତିମି ମାଛ ମରିକି ଆସି ଲାଗିଥିଲା, ଯେଉଁଟାକି ଏଇଟା ହେଉଛି ସେ ତିମି ମାଛର କଣ୍ଟା, ମାନେ କେଡ଼େ ବଡ଼। ଏଠି ଲେଖା ହେଇଛି କଣ୍ଟା, ଏଠି ଲେଖା ହେଇଛି ମାଛ କଣ୍ଟା। ମୁଁ ବି ଫାଷ୍ଟ ଆକୁ ଦେଖିକି ଭାବିଥିଲି ଏଇଟା ଗୋଟେ କାଠଟା ବୋଲି। ତ ଏଠି ବି ଆପଣମାନେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିପାରିବେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍। ତ ଭାଇ ମାନେ ଟାଇମ୍ ହେଇଗଲା କେତେଟା ନା 11ଟା। ତ 11ଟା ଏଇଟା ଥିଲା ଆଜିର ପାଣିପାଗ, କିନ୍ତୁ ଭୁବନେଶ୍ୱର ନୁହଁ କି ଗାଁର ନୁହଁ, ବର୍ତ୍ତମାନ ପୁରୀ ବାଇପାସ୍ର ପାଣିପାଗ। ତ ବର୍ତ୍ତମାନ ଆମେ ମା, ମାମୁଁ, ମାଇଁ ତିନି ଜଣ ଯାକ ବାହାରୁଛୁ କେଉଁଠିକି ନା ଟିକେ ଯାଉଛୁ ପୁରୀ, ଗୋଟେ କାମ ଅଛି। ସେ ତାଙ୍କର କ'ଣ କାମ କରିବେ, ମୁଁ ମୋର ଯାଉଛି ବୁଲିବାଲିକି ଆସିବି। ମୁଁ ମୋର ଯାଉଛି ବୁଲିବାଲିକି ଆସିବି। ଚାଲ ସିଧାସଳଖ ବାହାର। ବର୍ତ୍ତମାନ ଆସି ପହଞ୍ଚୁଣୁ କେଉଁଠି ନା ପୁରୀ, ଏଇ ଯେଉଁ ପୋଲ ପାଖରେ। ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି କେଉଁଠି ନା ପୁରୀ, ଏଇ ଯେଉଁ ପୋଲ ପାଖରେ। ଚାଲ ବାହାରି ଯିବା, ଖରା ବି ବହୁତ ଜୋର ହେଉଛି। ତ ଭାଇମାନେ, ଆମେ ସିଧାସଳଖ ଆସି ପହଞ୍ଚିଗଲୁ କେଉଁଠି? ବ୍ରହ୍ମଗିରି। ତ ଏଇଟା ଥିଲା ବ୍ରହ୍ମଗିରି ବ୍ରିଜ୍। ତ ଏତିକି ଭିତରେ ମୁଁ ଆମେ ଜେଜେରିକା ସବୁ ଗାଡ଼ିରେ ବସିଥିଲେ। ଏତିକି ଭିତରେ ମୁଁ କ'ଣ କଲି ନା ସେ ମୂର୍ତ୍ତିଟା ଦେଖି ଅଚାନକ ଚମକି ପଡ଼ିଗଲି। କେହି ତ ଜଣେ ମୁଖ୍ୟ ଲୋକ ହେଇଥିବେ ବୋଲି ତାଙ୍କର ମୂର୍ତ୍ତି କରାଯାଇଛି, କିନ୍ତୁ ଜାଣିପାରିଲି ନାହିଁ। କିନ୍ତୁ ଅଚାନକ ଦେଖିଲି ସେ ଚାରି ପୁରା ରିଅଲ୍ ଭଳିଆ ଲାଗୁଛି। ଏ ଚାରି ପୁରା ରିଅଲ୍ ଭଳିଆ ଲାଗୁଛି। ଯିଏ କେବଳ ଜଣେ ମଉସା ମାଉସୀ ବସିଛନ୍ତି। ଇଏ ତ ଗୋଟେ ପୁରୀର ମୁଖ୍ୟ ଲୋକ, କିନ୍ତୁ ମୁଁ ଜାଣିନି, ନାଁ ଫାଁ କିଛି ଲେଖା ହେଇନି, କିନ୍ତୁ ପୁରା ରିଅଲ୍ ଭଳିଆ ଲାଗୁଛି। ତ ବର୍ତ୍ତମାନ ମୁଁ ଏଇଠି ବସିଥିଲି ଗାଡ଼ି ଭିତରେ, ସେ ଜଣେ କି ଭାଇ ଆସିଲେ, ମାମୁଁ ସାଙ୍ଗେ କଥାବାର୍ତ୍ତା ହେଲା। ତ ଏତିକି ଭିତରେ ମୁଁ କ'ଣ କଲି, ଆସିକି ବାହାରେ ଭିଡ଼ିଓଟା ବନେଇଦେଲି। ସେ ତାର ଯାଇ କଥାବାର୍ତ୍ତା ହେଇ ପଳେଇ ଆସିଲା। ବାହାରେ ଖରା ବହୁତ ଜୋର ହେଉଛି, ମାନେ ଟୋଟାଲ୍ ଠିଆ ହେବାକୁ ମାନେ ଇଚ୍ଛା ନାହିଁ। ଗାଡ଼ି ଭିତରେ ବସିକି ଯାହା ଭିଡ଼ିଓ ଫିଡ଼ିଓ ବନେଇବା କଥା, ଏଠୁ ବାହାରିକି ପଳେଇଲା ପରେ ଯାହା ବନେଇବା କଥା ବନେଇବି। ଆସି ଆମେ ପହଞ୍ଚିଲୁଣି କେଉଁଠି? ପୁରୀ କୋର୍ଟ ପାଖରେ। ତ ପୁରୀ କୋର୍ଟ ପାଖରେ ଜଷ୍ଟ ପହଞ୍ଚି ଦେଖିଲି ବଣ୍ଟି ଆମ ତାର ସେପଟେ କଥାବାର୍ତ୍ତା ହେଉଛି। ଭୋକ ବି ପୁରା ଅଲଗା ପ୍ରକାର ଲାଗିଲାଣି। ଏପଟୁ କାମ ସରିବ ତ ସିଧାସଳଖ ବାହାରି ଖାଇବା ପାଇଁ। ସେପଟେ ତ ଜଳଖିଆ ଯାହା ଖାଇକି ଯାଇଥିଲୁ ଟୋଟାଲି ସବୁ ଝଡ଼ିଗଲାଣି। ଏଇଟା ଥିଲା ପୁରୀ କୋର୍ଟ, ଲୋକ ବି ପୁରା ଗହଳି ଅଲଗା ପ୍ରକାର। ଯେଉଁଥିପାଇଁ କି ଆମେ ଆସିଥିଲୁ ସେ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ଆମେ ଆସିଥିଲୁ ସେ କାମଟା ଆମର ଅଧାରେ ରହିଗଲା। ତ ଏତିକି ଭିତରେ ମାମୁର ମାଇର ପଳେଇଗଲେ କେଉଁଠି ନା ବାଟମଙ୍ଗଳା, କାହିଁକିନା ଆମେ ଆସି ଅଲରେଡ଼ି ପହଞ୍ଚିଗଲୁଣି କେଉଁଠି? ବାଟମଙ୍ଗଳାରେ। ଦର୍ଶନ କରିଦିଅନ୍ତୁ ଯେଉଁମାନେ ବି ନ ଆସିପାରୁଛନ୍ତି। ପଳେଇ ଆସିଲି ମାଆଙ୍କ ପାଖକୁ। ସେଟା ଥିଲା ମ୍ୟାରେନ୍ ଡ୍ରାଇଭ୍ ରୋଡ଼। ତ ସେଠୁ ସିଧାସଳଖ ମୁଁ ପଳେଇ ଆସିଲି କେଉଁଠିକି ନା ଆମର କୋଣାର୍କ ମନ୍ଦିର। ସେ ମାମୁଁ ହେରିକା ତାଙ୍କର ଗଲେ ବୁଲାବୁଲି କରିବା ପାଇଁ। ମୁଁ କହିଲି ମୁଁ ଯିବିନି, ମୋର ଇଚ୍ଛା ନାହିଁ ଖରାରେ ମୁଁ ଯାଇ ଗରମରେ ତୁମ ସାଙ୍ଗେ ବୁଲି ପାରିବିନି, ତୁମ ତମର ବୁଲିକି ଆସ। ସେ ବୁଲିକି ଆସିଲେ। ମ୍ୟାରେନ୍ ଡ୍ରାଇଭ୍ ରୋଡ଼ ପାଖରେ ଯାଇକି ସମୁଦ୍ର ପାଖରେ ଠିଆ ହଉ, ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିକି ସିଧାସଳଖ ବାହାରିଛୁ ପୁଣି କେଉଁଠିକି ନା ପିପିଲି। ବାଟରେ କେଉଁଠି ଟିକେ ଖିଆପିଆ କରିକି ତାପରେ ଘରକୁ ଯିବୁ। ଆଉ ତାପରେ ସନ୍ଧ୍ୟାବେଳେ ପୁଣି ରାଜି ହେରିକାଙ୍କ ସାଙ୍ଗରେ ଖଟି। ଆଉ ତ ଆମ ମାମୁଁ ଭଣଜା ଦୁଇ ଜଣ ଯାକ ପଳେଇ ଆସିଲୁ କେଉଁଠିକି? ମ୍ୟାରେନ୍ ଡ୍ରାଇଭ୍, ଯେଉଁଟାକି ସମୁଦ୍ର ସି ବିଚ୍। ବଣ୍ଟି ବାବୁ, ଭଲ ଲାଗୁଛି?
ଗୋଟେ କାମ ହେଇପାରିଲାନି ମନଟା।
କାମ ଆଜି ନହେଲେ କାଲି ହବ। ଆଜି କମରେ ହେଇଥାନ୍ତା, କାଲି ଅଧିକାରେ ହବ। ଆଜି କମରେ ହେଇଥାନ୍ତା, କାଲି ଅଧିକାରେ ହବ। ବ୍ୟସ୍ତ କାହିଁ? ତୁ ଗୋଟେ ଏଇ ଗାଡ଼ି ମୋତେ କିଣିଦେବୁ ନା ନାଇଁ କହ? ଦବୁଟି?
ଆଗ ମୁଁ ଗାଡ଼ି କିଣି ସାରିଲି।
ମୋତେ ସେ କେମିତିଟା ଦେବୁ କହିଲି, ସେ ବ୍ଲୁ କଲର୍ଟା ସେପଟଟା।
ସେଥିରୁ ପାଇଲେ ଆମେ ମଣିଷ ମାନିବା।
ମୁଁ ତ ମାନିବିନି, ଚଢ଼େଇ ଦେବି କାହା ଗୋଟେ। ଏକ ମାନେ ଆଇଲି ଯେ କିନ୍ତୁ ସମୁଦ୍ରର ମଜା ଉଠେଇ ପାରିବିନି। କ'ଣ ପାଇଁ ନା ମୁଁ ଗାଧେଇ ପାରିବିନି, ଗାମୁଛା ଆଣିନି, କିଛି କରିନି। ସମସ୍ତେ ଘର ଲୋକ ଆସିଛନ୍ତି, ସେଇଥିପାଇଁ କି ଗାଧୁଆ ପାଧୁଆ କିଛି କରିବାନି ନା କ'ଣ କହୁଛୁ ମାମୁଁ? ନହେଲେ ଏତେବେଳକୁ ସେଇ ମୁଣ୍ଡରୁ ପସାରନ୍ତାଣି ଆମେ ସିଆଡ଼େ। ଭାରି ଇଚ୍ଛା ହେଉଛି ବା, ଆଉ କଣ୍ଟ୍ରୋଲ ହେବନି। ଚାଲ ପଶିଯାଏ ଚାଲ। କିଏ ଜଣେ ରାମ ବୋଲି ଲେଖିକି ପଳେଇଛନ୍ତି, କ'ଣ ଆଉ କହିବ। ସେଇ ବାଟରେ କୋଣାର୍କ ବାଟରେ ଫେରିଲା ବେଳକୁ ପୁଣି ଆମେ ଭେଟ ହେଇଗଲୁ କେଉଁଠି ନା ମା ରାମଚଣ୍ଡୀଙ୍କ ପାଖରେ। ଗଛଟା ପୁରା ଅଲଗା ପ୍ରକାର ହେଇଛି। କି ଯେ ସବୁ ମାନସିକ ଡୋର ଫିତା ବନ୍ଧା ହେଇଯାଇଥିଲା, ଏଠି ବନ୍ଧା ହେଇଛି, ଏଠି ବନ୍ଧା ହେଇଛି, ସେଠି ତ ପୁରା ଭର୍ତ୍ତି। ଏଠି ବନ୍ଧା ହେଇଛି, ଏଠି ବନ୍ଧା ହେଇଛି, ପ୍ଲସ୍ ଏଠି ବି ବନ୍ଧା ହେଇଛି। ଏଗୁଡ଼ା ସବୁ ତ ପିକନିକ୍ ସ୍ପଟ୍। ଏଇଠି ସବୁ ପିକନିକ୍ ଫିକନିକ୍ କରିବା ପାଇଁ ଏଇସବୁ ଜାଗାରେ ପିକନିକ୍ କରନ୍ତି ଆସିକି, ମାନେ ଭୋଜି ଫୋଜି କରିବା ପାଇଁ। ଏଠି ସେ ତଳେ ଆପଣମାନେ ମନ୍ଦିର ସେ ବାହାର ସେପଟ ତଳେ ଏ କାଉ ଗୁଡ଼ା ଶଳା କ'ଣ ହେଉଛନ୍ତି। ଓହୋ, ଏଟା ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଭୋକରେ ପୁରା ପ୍ରାଣ ଛାଡ଼ି। ଫଟୋ ଉଠେଇବୁ ତୋର? ଆଉ ମୁଁ ଆସେ, ଫଟୋ ଉଠାଉଛି। ଏଠି ବି ଆପଣମାନେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିପାରିବେ। ମୁଁ ୟା ଭିତରେ ପ୍ରସାଦ ସେବନ କରିବାର ବି ବ୍ୟବସ୍ଥା ଅଛି, ମୁଁ ଜାଣିନଥିଲି ନା। ମାନେ ଏଠି ୟା ଭିତରେ ପ୍ରସାଦ ବି ସେବନ କରିପାରିବେ ରାମଚଣ୍ଡୀ ମନ୍ଦିର ଭିତରେ। ସେଠି ପୁଣି ପଦ୍ମ ଫୁଲ ପଡ଼ିଛି, ପୂଜା ହେଇକି ଯାଇଥିଲା, ଯେଉଁଠିକି ଆମର ଅନ୍ନ, ଡାଲମା, କ୍ଷୀରି, ଖଟା, ପ୍ଲସ୍ ଗୋଟେ ବୁଟ ତରକାରୀ ସାଧା, ଆଉ ଗୋଟେ ବେସର। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିବା ପାଇଁ ଯେ ତୁମକୁ ଚାହିଁବି ଯେ ଗୋଟେ ବଡ଼ ତିମି ମାଛ ମରିକି ଆସି ଲାଗିଥିଲା, ଯେଉଁଟାକି ଏଇଟା ହେଉଛି ସେ ତିମି ମାଛର କଣ୍ଟା, ମାନେ କେଡ଼େ ବଡ଼। ଏଠି ଲେଖା ହେଇଛି କଣ୍ଟା, ଏଠି ଲେଖା ହେଇଛି ମାଛ କଣ୍ଟା। ମୁଁ ବି ଫାଷ୍ଟ ଆକୁ ଦେଖିକି ଭାବିଥିଲି ଏଇଟା ଗୋଟେ କାଠଟା ବୋଲି, କିନ୍ତୁ ପଛରେ ଜାଣିବାକୁ ପାଇଲି ଯେ ନାଇଁ, ଏଇଟା କାଠ ନୁହଁ, ଏଇଟା ହେଉଛି ଗୋଟେ ତିମି ମାଛର କଣ୍ଟାଟା। ତିମି ମାଛ ନା ବ୍ଲୁ ହ୍ୱିଲ୍, ମୁଁ ବି ଜାଣିପାରୁନି। ମୁଁ ଭାବୁଥିଲି ମିଛରେ, କିନ୍ତୁ ସେ ଭାଇ ମୋତେ ଆସି ଦେଖେଇଦେଲେ। ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରିବେ। ପଢ଼ିବା ପାଇଁ ଚେଷ୍ଟା କରିବେ। ଏପଟେ ଇଂଲିଶରେ ଲେଖା ହେଇଛି, ଇଂଲିଶରେ ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଓଡ଼ିଆରେ ପଢ଼ିବା ପାଇଁ ଚେଷ୍ଟା କରିବେ, ଏଠି ଓଡ଼ିଆରେ ଲେଖା ହେଇଛି, ଆପଣମାନେ ଚେଷ୍ଟା କରିବେ। ଯେଉଁଠି ଲେଖା ହେଇଛି, ଆପଣ ବିଶ୍ୱାସ କରିବେ କି ଏହା ଏକ ତିମି ଜାତୀୟ ମାଛ ମେରୁଦଣ୍ଡର ଅଂଶ ବିଶେଷ। ଏହା 1994 ମସିହାରେ ଏହି ମା ରାମଚଣ୍ଡୀ ପୀଠ ନିକଟ ସ୍ଥଳରେ ବଙ୍ଗୋପସାଗରର ଉପକୂଳର ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ। ଆଉ ବାକି ତଳକୁ ଆପଣମାନେ ପଢ଼ନ୍ତୁ, ମୁଁ ଆଉ ପଢ଼ିପାରିବି ନାହିଁ। କିନ୍ତୁ ଏଠିକି ଦେଖା ଲେଖା 50 କୁଇଣ୍ଟାଲ ବୋଲି ହେଇଥିବ, ସେଇଭଳିଆ ଲାଗୁଛି। ଆଉ କେଡ଼େ ବଡ଼ କଣ୍ଟା ଦେଖୁଛନ୍ତି, ପୁରା ମୋ ସାଇଜ୍ର, ମାନେ ଟୋଟାଲି ପୁରା ମୋ ସାଇଜ୍ର। ଫାଷ୍ଟ ଆରମ୍ଭଟା କେଉଁଠି, ଶେଷଟା ପୁରା ତଳେ, ପୁରା ମୋ ସାଇଜ୍ର। ଭୋକ ପ୍ରଚୁର, ତ ଆମେ ଆସି ସିଧାସଳଖ ପହଞ୍ଚିଗଲୁ କେଉଁଠି? ମାରାଇନ୍ ଡ୍ରାଇଭ୍ରେ ଥିବା ଯେଉଁ ହୋଟେଲ ଅଛି, ସେ ହୋଟେଲ ନାଁ ବି ପର୍ଯ୍ୟନ୍ତ ପଢ଼ିନି, କ'ଣ କେଜାଣି।
ଅଲଗା।
ଉଦୟ। ତ ବସିଲୁଣି ଖାଇବା ପାଇଁ, ଅଲରେଡ଼ି ଆମେ ବସିଲୁଣି। ତ ମୋର ପଖାଳ, ମାଛ ଭଜା, ଚିକେନ୍ କଷା, କାକୁଡ଼ି ସାଲାଡ଼ଠୁ ଆରମ୍ଭ କରି ସବୁ ପ୍ରକାର। ଆଉ ୟାର ତ ପୁରା ଘାଣ୍ଟିଛି କଷିକି, ଆଉ ଆ କଥା କାହିଁ ପଡ଼ିଛି। ଚାଲ, ଆମେ ଖାଇଦେବା ଚାଲେ। ରସାବଳି ଖାଇବା ପାଇଁ ଆମେ ରହିଗଲୁ କେଉଁଠି? ସାତ ଶଙ୍ଖ ଛକ ନା କି କ'ଣ, ମୁଁ ଜାଣିପାରୁନି କ'ଣ। ତ ବର୍ତ୍ତମାନ ମୋର ପଳେଇ ଆସିଛି ରସାବଳି, ସେଠି ଜେଜେ ତାଙ୍କର ଆଣୁଛନ୍ତି। ଖାଇବା ପାଇଁ ଆମେ ପଳେଇ ଆଇଲୁ କେଉଁଠିକି ନା ଏଇ ଦୋକାନକୁ।